ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ଆଉ ଏହାରି ମଧ୍ୟରେ ସ୍ୱେତଲିନାଙ୍କର ସାଦଖିଆ ସରିଯାଇଛି। ତାହେଲେ ଆପଣମାନେ ସ୍ୱେତଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଶିବାଙ୍କୁ ଗତ କିଛି ଦିନ ପୂର୍ବେ ବିବାହ କରିଥିଲେ ସ୍ୱେତଲିନା। ଦୁହିଁଙ୍କ ମଧ୍ୟରେ ପ୍ରେମ ବିବାହ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇ। ତାହେଲେ ବାହାଘର ପରେ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ବର୍ତ୍ତମାନ ସ୍ୱେତଲିନା ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ଆଉ ଏହାରି ମଧ୍ୟରେ ସ୍ୱେତଲିନାଙ୍କ ସାଦଖିଆ ସରିଯାଇଛି। ଆଉ ସାଦଖିଆରେ ଦୁଇ ପରିବାରଙ୍କ ତରଫରୁ କିଛି ଫଙ୍କସନ୍ ଓ ଫ୍ୟାମିଲି ଗେଟ୍ ଟୁଗେଦର କରାଯାଇଥିଲା, ଯେଉଁଥିରେ କିଛି ପାରିବାରିକ ଓ କୁଣିଆ ମିତ୍ରମାନଙ୍କ ଯୋଗଦାନ ଦେଇଥିଲେ। ତାହେଲେ ଏବେ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ ମା ହେବା କାରଣରୁ ବହୁତ ଖୁସିରେ ଅଛନ୍ତି। ତାହେଲେ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ ବାହାଘର ପରଠାରୁ ଓଡ଼ିଆ ସିରିଏଲ୍ ବା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।